ଶୁଭ ସକାଳ ସାଙ୍ଗମାନେ। ତ ଆଜି ଟାଇମ୍ ହେଲାଣି ପାଖାପାଖି 9ଟା, 9:30, 10ଟା ବାଜିଲାଣି। ତ ଆଜି ପ୍ରଥମାଷ୍ଟମୀ, ଶନିବାର। ଡ୍ରେସ୍ ପିନ୍ଧା ସରିଲାଣି। ଅନ୍ଧାର ଯୋଗୁଁ ପ୍ରାୟ ଦେଖା ହେଉନଥିବ, ମୁଁ ବାହାରକୁ ଗଲେ ବି ଦେଖେଇଦେବି କ୍ୟାମେରା ଗୋଟେ ଜାଗାରେ ରଖିକି। ତ ପ୍ରଥମାଷ୍ଟମୀ ଯେହେତୁ ପୂଜାପୂଜି ତ ସରିଲାଣି, ଯାଇକି ମନ୍ଦିର ଗଲି ଆଉ ମଣ୍ଡପ ପୂଜା ସାରିକି ଆସିଲିଣି। ଆଉ ବୋଉ ସାଥେ ଝୁଣ୍ଟି ପକାଉଛନ୍ତି। ଆଉ ଠାକୁର ଘରେ ବନ୍ଦାପନା କ'ଣ ସବୁ ପ୍ରଥମାଷ୍ଟମୀରେ ପୂଜା ହୁଏ, ସେ ସରିଲାଣି। ଆଉ ବଡ଼ି ପକାଉଛନ୍ତି କ'ଣ, ଚାଲନ୍ତୁ ଦେଖିବା। ବଡ଼ି କ'ଣ ପାଇଁ ପକାଯାଏ?
ପ୍ରଥମାଷ୍ଟମୀରେ ପଢ଼ୁଆ ଛୁଆ ଅଛି ମାନେ ବଡ଼ି ହାତ ଟିକେ ହେବାକୁ ପଡ଼ିବ।
କ'ଣ ପ୍ରଥମ
ବିରି ବଡ଼ି ଦୁଇଟା ବିଛାଯିବ, ବଡ଼ି ବାହାଘର ହବ।
ବଡ଼ିର ବାହାଘର ହବ, ପ୍ରଥମାଷ୍ଟମୀର ଯେଉଁ ଛୁଆ ତା ବାହାଘର କେବେ ହବ?
ବୟସ ହେଲେ ବାହାଘର ହବ।
ସେ ଯେବେ ହେବା କଥା ହବ। ଚାଲ, ବଡ଼ି ପକା ସରିଲାଣି, ଏବେ ପୂଜା ହବ।
ବଡ଼ି ବାହାଘର ହବ।
ବଡ଼ି ବାହାଘର ହବ ହେଲା, ପୂଜା ନୁହଁ, ବଡ଼ି ବାହାଘର ହବ। ତାପରେ ପର ପ୍ରୋସେସ୍ ଚତୁର୍ଥୀ ଦିନ ଖାଇତେ ପଳେଇ ଆସିବ ହେଲା। ସାଧା ହବ, କାର୍ତ୍ତିକ ମାସ ଚାଲିଛି। ହଁ, ମାର୍ଗଶିର ଚାଲିଛି, ସାଥେ ହେଉଛି ସାଧା ହବ, ବିନା ପିଆଜ ରସୁଣ, ଆଇଁଷ ତ ବହୁତ ଦୂରର କଥା। ଆଉ ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କର, ନହେଲେ ଚତୁର୍ଥୀର ଖାଇତେ ପାଇବନି ଯଦି ବିନା ପିଆଜ ରସୁଣ ନ ଖାଇବ। ବଡ଼ି ବାହାଘର ଦେଖ। ମାନେ କ'ଣ ପୁଅ ଝିଅ ଦୁଇ ଜଣ ଯାକ ସିନ୍ଦୁର ପିନ୍ଧିବେ ନା କ'ଣ?
ବିଧି ଅଛି, ସେଇ ବିଧି ଅନୁସାରେ।
ଏରେ ଛକା ବନେଇଦେଲେ, ପୁଅକୁ ବି ଛକା ବନେଇଦେଲେ। ଏଇଟା କ'ଣ ତା ନିଶ?
ପୂଜା ହଉଛି ପରା।
ହଁ, ଏଇଟା ତା ବାହାଘର ଦେଖ, ବଡ଼ି ବାହାଘର। ଏବେ ପିନ୍ଧା ହେଲା ମୁକୁଟ ପିନ୍ଧା ହଉଛି ହେଲା, ଦୁଇଟା ମୁକୁଟ ପିନ୍ଧିଲେ।
ଶଙ୍ଖ ଟିକେ ବାଜିବା କଥା।
ଆଉ ଫୁଲ ଦେଇ ଦିଆଗଲା। ଏଇଟା ଫୁଲ ନୁହଁ, ତାଙ୍କ ଆଗ ଯୋଉ ଘୋଡ଼ାଟା। ହାତ ଗଣ୍ଠି ଗୁଡ଼ା ହଉଛି।
ବସ୍ତ୍ର।
ବସ୍ତ୍ର ନା, ଲୁଗା ପିନ୍ଧି ନଥିଲେ ତାଙ୍କୁ ସିନ୍ଦୁର ଫିନ୍ଦୁର ପିନ୍ଧା ସରିଲାଣି। ଏବେ ତାଙ୍କୁ ବସ୍ତ୍ର ପିନ୍ଧା ହେଲା। ହାତ ଗଣ୍ଠିଟା ତାହେଲେ ପଡ଼ିବ କୋଉଠାର? ଦୁଇ ଜଣ ଯାକ ଗୋଟେ ଲୁଗା ପିନ୍ଧିବେ ନା? ହେଇଗଲା ବାହାଘର ସମ୍ପୂର୍ଣ୍ଣ। ମନ୍ତ୍ରଟା କ'ଣ? ମଙ୍ଗଳସ୍ୟ ମହାପୁଣ୍ୟଂ ଧାରଣଂ ପାପନାଶନ ଆପଦ ଅର୍ଥ ନିତ୍ୟ ଲକ୍ଷ୍ମୀ ଭବତି ନିଶ୍ଚଳା ଯଥା ରାବଣସ୍ୟ ସୀତା।
ରାବଣ ମନ୍ଦୋଦରୀ
ହେଲା, ତାପରେ ରାମସ୍ୟ ମନ୍ଦୋଦରୀ। ଛାଡ଼, ଆମେ କୋଉ ବ୍ରାହ୍ମଣ କି ଆମେ ଜାଣିଛୁ ଯେ ଯେମିତି ହବା କଥା ଗୋଟେ ବାହାଘର ହେଇଗଲା ଆଉ। କିନ୍ତୁ ତ ଝାଟିଆ ଶନି ମନ୍ଦିରଟା, ତ ଆମେ ଶନି ମନ୍ଦିର ଆସିଥିଲୁ, ପୂଜା ସରିଲାଣି। ବୋଉ ଅପା ଆଉ ଇଏ ଆସିଥିଲା ସାନ ଭାଇଟା। ପୂଜା ସରିଲାଣି, ଏବେ ଆମେ ଘରକୁ ପୁଣି ରିଟର୍ଣ୍ଣ କରିବା। ଆଉ କ'ଣ, ପୂଜା ସରିଲାଣି। ଇଏ ହେଲା ନୂଆ ନୂଆ ଆମର